ହାତଗୁଞ୍ଜା ଦେବା ପାଇଁ ବିଡ଼ା ବିଡ଼ା 500 ଟଙ୍କିଆ ଭୋଟ କିଣାବିକାର ମାଧ୍ୟମ ସାଜିଛନ୍ତି କି ମିଶନ ଶକ୍ତିର ମହିଳା? ଟଙ୍କା ବାଣ୍ଟୁଥିଲେ, ଲୋକେ ଦେଖିବା ପରେ ଲୁଗା ଦୋକାନରେ ପଶିଗଲେ। ମହିଳାଙ୍କଠୁ ଲକ୍ଷାଧିକ ଟଙ୍କା ଜବତ ପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେପି ପ୍ରାର୍ଥିନୀ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେଡି ଆରମ୍ଭ କରିଦେଲା ଅନ୍ଧାରୀ ବିଜେ ସ୍କିମ୍। ଭୋଟ୍ ହାତେଇବା ପାଇଁ ବିଜେଡି ବାଣ୍ଟୁଛି ଟଙ୍କା ଆଉ ମିଶନଶକ୍ତି ମହିଳାଙ୍କୁ କରିଛନ୍ତି ମାଧ୍ୟମ। ମିଶନଶକ୍ତିର ଏମ୍‌ବିକେ, ସିଆର୍‌ପି ଓ ଜିପିଏଲ୍ ଟଙ୍କା ବାଣ୍ଟୁଥିବା ଖୋଦ୍ ନିମାପଡ଼ା ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଅଭିଯୋଗ ଆଣିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମିଶନଶକ୍ତି ମହିଳାଙ୍କ କାନ୍ଧରେ ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେଡି ଚେଷ୍ଟା କରୁଥିବା ଜୋରଦାର ଚର୍ଚ୍ଚା ହେଉଛି। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ାର ଟାଣୁଆ ସଂଗଠକ ସମୀର ରଞ୍ଜନ ଦାସ ବିଜେପିରେ ସାମିଲ ହେବା ପରେ କୁଆଡ଼େ ନିମାପଡ଼ା ବିଜେଡି ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଠିକ୍ ଏହି ସମୟରେ ମିଶନ ଶକ୍ତିର ମହିଳାଙ୍କ ଜରିଆରେ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ହୋଇଥିଲା। ପରେ ବିଜେପି ସମର୍ଥିତ କିଛି ମହିଳା ତାଙ୍କୁ ପିଛା କରିଥିଲେ। ଏକଥା ଜାଣିବା ପରେ ଅଚାନକ ସେମାନେ ଏକ ଲୁଗା ଦୋକାନରେ ପଶି ଯାଇଥିଲେ ଏବଂ ଲୁଗା କିଣିବାର ଅଭିନୟ କରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା। କେବଳ ସେତିକି ନୁହେଁ, ଏନେଇ ସ୍ଥାନୀୟ ବିଡିଓଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତ ମିଶନ ଶକ୍ତିରେ କାର୍ଯ୍ୟରତ ଏମ୍‌ବିକେ, ସିଆର୍‌ପି ଓ ଜିପିଏଲ୍ ସଭାପତି ପ୍ରମୁଖ ଟଙ୍କା ବ୍ୟାଗ୍ ଧରି ବୁଲୁଥିଲେ। ସେମାନଙ୍କ ବ୍ୟାଗ୍ ଯାଞ୍ଚ କଲା ପରେ ସେଥିରୁ ପ୍ରାୟ 2.5 ଲକ୍ଷ ଟଙ୍କା ମିଳିଥିବା ଅଭିଯୋଗ ହୋଇଛି। ପରେ ଗୋପ ପୋଲିସ ପହଞ୍ଚି ଏକ ବ୍ୟାଗ୍ ଜବତ କରିଛି। ତେବେ ବ୍ୟାଗରେ କେତେ ଟଙ୍କା ଅଛି, କାହାର ଏହି ବ୍ୟାଗ୍, ସେ ସମ୍ପର୍କରେ ପୁଲିସ ମୁହଁ ଖୋଲୁନି। ଏପରିକି ମିଶନଶକ୍ତି ମହିଳାମାନଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ଟଙ୍କା ମିଳିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା। ସେ ନେଇ ଗୋପ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଭୋଟ ପ୍ରଭାବିତ କରିବା ପାଇଁ ମିଶନଶକ୍ତି ମହିଳାମାନେ ଟଙ୍କା ବାଣ୍ଟୁଥିବା ସେ ଅଭିଯୋଗ ଆଣିଛନ୍ତି। ପ୍ରଭାତୀ କହିଛନ୍ତି, ଏମ୍‌ବିକେ ଜୟନ୍ତୀ ସାହୁ, ସିଆର୍‌ପି କାବେରୀ ମହାରଣା, ଜିପିଏଲ୍ଏଫ୍ ସଭାପତି ସବିତା ଖଣ୍ଡୁଆଳ ଓ ସେକ୍ରେଟାରୀ ସ୍ୱପ୍ନା ପାଣି 500 ଟଙ୍କିଆ ନୋଟର 5ଟି ବିଡ଼ା ଏବଂ କିଛି ଶାଢ଼ୀ ମହିଳାଙ୍କୁ ଦେବା ପାଇଁ ଯାଉଥିଲେ, ଯାହାର ଭିଡିଓ ଓ ଫଟୋ ଆମ ପାଖରେ ଅଛି। ଏହା ପୂର୍ବରୁ ଅର୍ଥାତ୍ ରବିବାର ମଧ୍ୟ ବିଏଲ୍ଏଫ୍ ମୀନାକ୍ଷୀ ପୃଷ୍ଟିଙ୍କ ବିରୋଧରେ ଅଭିଯୋଗ କରିଥିଲା ବିଜେପି।
ଦେଖନ୍ତୁ, ନୂଆ ଖୋଲମରା ପଞ୍ଚାୟତ, ଗୋ ବ୍ଲକର ନୂଆ ଖୋଲମରା ପଞ୍ଚାୟତରେ ଏବେ ସକାଳୁ ସକାଳୁ ଗୋଟେ ଭିଡ଼ିଓ ମୋର ହସ୍ତକ୍ଷେପ ହେଲା। ମୋର କାର୍ଯ୍ୟକର୍ତ୍ତାମାନେ ମୋତେ ଜଣେଇଲେ କି ଏମ୍‌ବିକେ, ସିଆର୍‌ପି, ପଞ୍ଚାୟତର ସଭାପତି ଆଉ ସେକ୍ରେଟାରୀ ଜୟନ୍ତୀ ସାହୁ ବୋଲି ଜଣେ ଏମ୍‌ବିକେ, କାବେରୀ ମହାରଣା ବୋଲି ଜଣେ ସିଆର୍‌ପି, ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ସବିତା ଖଣ୍ଡୁଆଲ, ସେକ୍ରେଟାରୀ ସ୍ୱପ୍ନା ପାଣି, ଏ ଚାରିଜଣ 500 ଟଙ୍କିଆ 5ଟି ବିଡ଼ା ନେଇ ମହିଳାଙ୍କୁ କିଛି ଶାଢ଼ୀ ଆଉ ପଇସା ନେଇକରି ଭୋଟକୁ ପ୍ରଭାବିତ କରିବା ପାଇଁ ଯାଇଥିଲେ। ଆମେ ଭିଜୁଆଲ୍ସ ତାଙ୍କର ଅଛି, ଫଟୋ ଅଛି। ଆମେ ବିଡ଼ିଓଙ୍କ ଦୃଷ୍ଟିଗୋଚର କରିଛୁ କି ଇଲେକ୍ସନ୍ କମିଶନ କହିଛନ୍ତି କି ଯିଏ କଥା କରିବ, ଇନଭଲ୍ଭ ହେବ, ସିଏ ଆରେଷ୍ଟ ହେବ। ତେଣୁ ଏମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ।
କେବଳ ସେତିକି ନୁହେଁ, ସେ ଏମ୍‌ବିକେ, ସିଆର୍‌ପି, ଜିପିଏଲ୍ଏଫ୍ ମହାସଂଘର ସଭାପତି ଓ କର୍ମକର୍ତ୍ତାଙ୍କୁ ଡାକି ଟଙ୍କା ବାଣ୍ଟିବା ସହିତ ବିଜେଡିକୁ ଭୋଟ ଦେବାକୁ ଅପିଲ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ପ୍ରଭାତୀ ପରିଡ଼ାଙ୍କ ଅଭିଯୋଗ ନେଇ ବିଡିଓ ଛବିରାଣୀ ସାହୁ କହିଛନ୍ତି, ଅଭିଯୋଗ ପାଇଛି, ଏନେଇ ଏସ୍ଡିପିଓ ସାର୍ ଓ ଆଇଆଇସିଙ୍କୁ ଜଣାଇଛି। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କହିଛି। ରିପୋର୍ଟରେ ବେଆଇନ କାର୍ଯ୍ୟକଳାପ ଆସିଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡିଓ କହିଛନ୍ତି।
ମୁଁ ଏବେ ଆମର ଅନରେବୁଲ ପ୍ରଭାତୀ ମ୍ୟାଡ଼ାମ ଯେ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କଠୁ ରିଟିନ୍ ଷ୍ଟେଟମେଣ୍ଟ ଗୋଟେ ପାଇଲି, କମ୍ପ୍ଲେନ୍ ପାଇଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଏସ୍ଡିପିଓ ସାର୍ ଆଉ ଆଇଆଇସି ଗୋପକୁ ଜଣେଇଛି। ଆଉ ରିଟିନ୍ କମ୍ପ୍ଲେନ୍ ବି ଯେଉଁ ପାଇଛି, ଇମିଡ଼ିଏଟଲି ଫରୱାର୍ଡ଼ କରୁଛି କି ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାର ରିପୋର୍ଟ ଦେବା ପାଇଁ। ଆଉ ରିପୋର୍ଟରେ ଯଦି ଇଲିଗାଲ ଆକ୍ଟିଭିଟିଜ୍ ଆସିଲା, ଡେଫିନେଟଲି ଆଜ୍ ପର୍ ଲ ଆମେ ଜିଲ୍ଲା ପ୍ରଶାସନକୁ ଇନଫର୍ମ କରିବି ଆଉ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନିଆଯିବ।
ଏ ଘଟଣାରେ କାହାର ପ୍ରତିକ୍ରିୟା ମିଳିପାରିନି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।